ମୀନାକ୍ଷୀ। ଆଜି ହେଉଛି ମାର୍ଗଶିର ମାସର ଶେଷ ଗୁରୁବାର। ଆମର ଲକ୍ଷ୍ମୀଙ୍କୁ ଦେଖନ୍ତୁ, ପୁରା ଲକ୍ଷ୍ମୀ ବେଶରେ ଆପଣଙ୍କୁ ଦେଖାଯାଉଛନ୍ତି ନାହିଁ, ଟିକେ କମେଣ୍ଟରେ କହିବେ। ତ ଆଜିର ପିଠାପଣା ମାନେ ଲାଷ୍ଟ ହେଲା କ'ଣ ମାଇଁ? ମଣ୍ଡା ପିଠା। ଆଜି ମଣ୍ଡା ପିଠା ହେବ। ତ ପୁରା ରେସିପି ଆପଣଙ୍କୁ ସେୟାର କରିବି, ଆପଣମାନେ ଲାଷ୍ଟ ପର୍ଯ୍ୟନ୍ତ ବ୍ଲଗ୍ରେ ରହିବେ। ତ ଚାଲନ୍ତୁ, କେମିତି କ'ଣ ପିଠାପଣା ହେବ ମୁଁ ଆପଣମାନଙ୍କୁ ସେୟାର। ପାଇଲେ ଗୁରୁବାର ଆମର ଏପଟେ ମାନେ ଲାଷ୍ଟ ଗୁରୁବାର, ଏଟା ଲାଷ୍ଟ ପାଳି, ମାନେ ଚାରି ପାଳି ଖତମ ହେଇଯିବ। ରାତି ପାଇଲେ ଗୁରୁବାର। ତ ସେଇଥିପାଇଁ ଯେହେତୁ ସକାଳୁ ଟାଇମ୍ ହେବନି, ତ ଆପଣମାନେ ଜାଣିଥିବେ, ଆପଣମାନଙ୍କ ଘରେ ବି ମାନେ ବୁଧବାର ଦିନ ହିଁ ସବୁ ଝାଡ଼ୁ ପୋଛା ଲଗେଇ ଆଉ ଝୋଟି ବଗେରା ପକେଇ ଦିଅନ୍ତି। ତ ମୁଁ ବି ଗାଁକୁ ଯେହେତୁ ଆସିଛି, ତ ମୁଁ ଝୋଟି ପକାଉଛି। ତ ଦେଖନ୍ତୁ, ଚାଲନ୍ତୁ। ମୋତେ ବି ଭଲ ଆସେନି, ଫିର୍ ବି। ଦେଖନ୍ତୁ, ଯେହେତୁ ଆଜି ମାଣବସା ହେଲା, ଦେଖନ୍ତୁ, ମୋ ମା ମତେ ଅଳତା ଲଗେଇ ଦଉଛି। ହେଇ, ଇଏ ଦେଖନ୍ତୁ କଣ କଲା।
ହଁ, ଏ
ତୁ ଆଉ ଦେଇଦଉନୁ ଉପରକୁ।
କଣ ଲାଗିଗଲା, ତୁ ଜାଣିନୁ।
ତୁ ଯା, ବହୁତ ସୁନ୍ଦର, ମତେ ହଇରାଣ କରୁ। ତୁ ଯା।
ଏପଟେ ଦେଖା।
ନା। ହଁ, ଦେ, ଟିକେ ଛୋଟଟେ ଦବୁ। ବାସ୍, ଏଇ ଛୋଟ କହିଲି ତୁ କଣ?
ଭଲ।
ପୁରା ଲକ୍ଷ୍ମୀ ଭଳିଆ ତୁ।
ଝୁକୁଟି କାଇଁ?
ଏଇ ହଁ।
ଠିକ ଏଇ ଠିକ।
ଦେଖନ୍ତୁ, ମୋର ଅଳତା ଲଗେଇବା ହେଇଗଲା। ଦେଖନ୍ତୁ, ମୋ ମା ଲଗେଇଦେଲା ମୋର ଅଳତା। ମୋ ମା ମତେ ଅଳତା ଲଗେଇଦେଲା। ଦେଖନ୍ତୁ, ଏଠି ମୋ ଅଜା ବସିଛି, ଦେଖନ୍ତୁ। ଆଉ ଖରା ବି ପଡ଼ିଛି, ବଢ଼ିଆ ଲାଗୁଛି। ମାର୍ଗଶିର ମାସ ଶେଷ ଗୁରୁବାରରେ ଗାଁରେ ମଜା। ମଣ୍ଡା ପିଠା ହୁଏ, ଆପଣ ଜାଣିଥିବେ, ଗୋଲ ଗୋଲ ମଣ୍ଡା ପିଠା। ତ ସେଥିପାଇଁ ରାତିରୁ ଚାଉଳ ଭେଦା ହେଇକି ରହିଥିଲା। ତ ବର୍ତ୍ତମାନ ଚାଉଳ ଗ୍ରାଇଣ୍ଡିଙ୍ଗ ହେବ, ତାପରେ ହେବ କ'ଣ ହେବ କ'ଣ ନାହିଁ ମୁଁ ଦେଖେଇବି। ଦେଖନ୍ତୁ, ଏପଟେ ମାଇଁ ଆମର ଲକ୍ଷ୍ମୀ ଭୋଗ ଖାଉଛନ୍ତି। ଏପଟେ ଦେଖନ୍ତୁ, ମୋ ମା ନଡ଼ିଆ କରୁଛି। ଆଉ ମା, କ'ଣ କହିବୁ, ପିଠା କେତେବେଳେ ହବ?
ପିଠା ନଡ଼ିଆ ପାଗ ହବ, ଏଇଠି ଚୁଲିରେ ଜାଳ ପଡୁଛି, ହବ ପିଠା।
ଆଉ ଦେଖନ୍ତୁ, ମା ନଡ଼ିଆ କେମିତି କରୁଛି। ଏତେ ସାରା ନଡ଼ିଆ କରିସାରିଲାଣି। ମାଇଁ ବି କରୁଥିଲେ, ଆଉ ଗୋଟେ ମାମୁଁ ବି କରୁଥିଲେ। ଲାଷ୍ଟରେ ମୋ ମା ପାଳି ପଡ଼ିଲା, ସେ ବି କରୁଛି। ବର୍ତ୍ତମାନ ପିଠା ହବ, ଆପଣମାନେ ଅପେକ୍ଷା କରୁଛନ୍ତି। ଏବେ କ'ଣ ହେଉଛି ମା?
ନଡ଼ିଆ ଚିନି ଗୋଳା ହେଇକି ପାଗ ହେଇଛି।
ଆଚ୍ଛା, ପିଠାରେ ଆପଣ ଜାଣିଥିବେ, ପିଠାରେ, ମଣ୍ଡା ପିଠାରେ ପୋର ଦିଆଯିବ ମଝିରେ। ସେଇଥିପାଇଁ ନଡ଼ିଆ ଚିନି ମିକ୍ସ ହେଇକି ପାଗ ହେଉଛି, ନଡ଼ିଆ ପାଗ। ଅଳେଇଚ ଗୁଣ୍ଡ ହେଇକି ପାଗରେ ପଡ଼ିବ, ଦେଖୁଥିବେ। ଦେଖନ୍ତୁ, ନଡ଼ିଆ ପୁର ରେଡ଼ି ହେଇଗଲା, ଏବେ ପିଠା ହେବ। ନଡ଼ିଆ ପୁର ଆମର ରେଡ଼ି। ଦେଖନ୍ତୁ, କଲର୍ ବି କେମିତି ଦେଖାଯାଉଛି, ଆପଣମାନେ ଦେଖିପାରୁଥିବେ। ଏବେ ମୋ ମା କରିବ ମଣ୍ଡା ପିଠା, ଗୋଲ ଗୋଲ ମଣ୍ଡା ପିଠା। ତ ସେଇଟା ଚୁଲିରେ କରିବ। ତ ଚୁଲି ଲାଗି ସାରିଲାଣି, ଦେଖନ୍ତୁ, ଚୁଲିରେ ଜାଳ ଫାଳ ପକେଇ ଦେଇଛି, ଚୁଲିରେ ଧୂଆଁ ବି ହେଉଛି। ଦେଖନ୍ତୁ, ଏଇଠି ହବ। ଲାଗିଗଲାଣି। ପିତ୍ତଳ ହାଣ୍ଡିରେ ମୋ ମା ପାଣି ଗରମ ହେବା ପାଇଁ ପାଣି ବି ଦେଇଦେଲାଣି, ଦେଖନ୍ତୁ। ଆଉ ଚୁଲିରେ ଧୂଆଁ ବି ହେଉଛି। ଆଉ ସେଥିରେ କ'ଣ ପକେଇବେ? ସେଥିରେ ପଡ଼ିବ ଲୁଣ। ଆମ ପିଠା ହବାର ସବୁ ସାମଗ୍ରୀ ଆସିକି ରହିଗଲାଣି। ଆମର ଏଇ ଯୋଉ ଚୁନା, ଏପଟରେ ଦେଖନ୍ତୁ, ଆମର ଯୋଉ ପାଗ ହେଇକି ରହିଥିଲା, ଆମର ନଡ଼ିଆ ପାଗ, ସେଥିରେ ଦେଖନ୍ତୁ ଚିନି ପଡ଼ିଲା। ଆପଣମାନେ।
ତାର ଚାଲିଛି ପ୍ରୋସେସ୍। ଏପଟେ ଅଜା ଆସିକି ବସିଛି ଆଉ ମୋ ମାଆକୁ ସେମିତି କହୁଛି, ଏମିତି କରେ, ସେମିତି କରେ। ଦେଖନ୍ତୁ, ପାଣି ଫୁଟିଗଲା। ତାପରେ ଯେଉଁ ଚୁନାକୁ ସେ ପାଣିରେ ଗୋଳେଇକି ରଖିଥିଲା, ସେ ତା ଦେହରେ ପକେଇବ, because ଏଇଟା ପକେଇଲେ ସେ କହୁଛି କି ଯେଉଁ ପିଠା ମୁଣ୍ଡା ମୁଣ୍ଡା ହେଇଯାଏ, ଆଉ ହବନି। ଦେଖନ୍ତୁ, ସେଥିରେ ଚୁନା ପଡ଼ିଲା, ଚାଉଳ ଚୁନା। ଆପଣମାନେ ଦେଖିପାରୁଥିବେ, ଆମେ ମା ଝିଅ ବର୍ତ୍ତମାନ ଗଢୁଛୁ ମଣ୍ଡା ପିଠା। ଆଉ ବର୍ତ୍ତମାନ ମଣ୍ଡାର ଏ ଯେଉଁ ଖଳି ହେଇସାରିଲାଣି, ତ ଗୋଲ ଗୋଲ କରିକି ଆ ଭିତରେ ଆମେ ପୋର ଦଉଛୁ। ନଡ଼ିଆ ପୋର ହେଇସାରିଥିଲା ଆଗୁଆ, ମୁଁ ଆପଣଙ୍କୁ ସେୟାର କରିଥିଲି। ତ ଏମିତି ଭାବରେ ତାକୁ କରି ଆମ ମା କେମିତି କରୁଛି ଦେଖନ୍ତୁ। ମା ଝିଅ ଆମେ ଗଢୁଛୁ ମଣ୍ଡା ପିଠା, ଗୋଲ ଗୋଲ ମଣ୍ଡା ପିଠା। ଆପଣମାନେ ଦେଖିପାରୁଥିବେ, ଆମ ମା ସେଠି ପକଉଛି, ଟିକେ ଦେଖନ୍ତୁ। ମା ସେଠି ମଣ୍ଡା ପିଠା ପକେଇଲାଣି। ଆମର ଯୋଉ ପାଣି ଫୁଟୁଥିଲା, ସେ ଯୋଉ କ୍ଷୀର, ଅମୁଲ ଏସବୁ ପକା ହେଇଛି। ଆପଣ ବ୍ଲଗରେ ଲାଷ୍ଟ ମାଇଁ ପଳେଇଲେ।
ଆମ ମାଇଁ ଆସିଲେ।
ମାଇଁ।
ଆମ ମାମୁଁ ପଳେଇ ଯାଉଛନ୍ତି।
ଆଉ ମାନେ ଗୁରୁବାର, ଲାଷ୍ଟ ଗୁରୁବାର ଏଇଟା, ଆପଣମାନେ ଜାଣିଥିବେ ଆପଣଙ୍କ ଆଉ ଏଇଟା ହେଲା ଲାଷ୍ଟ ଗୁରୁବାର।
ହେଇ ମାଇଁ ଗଲେ।
ଦୀପା।
ଆଉ ମତେ ବହୁତ ଭଲ ଲାଗୁଛି। ଆର ବର୍ଷ ବି ମୁଁ ମଣ୍ଡା ପିଠା ଖାଇଥିଲି।
ତାକୁ
ଆପଣମାନେ ଦେଖନ୍ତୁ, ଏଇଠି ଦେଖିଲୁ। ଆପଣମାନେ ଦେଖନ୍ତୁ, ଏଇଠୁ ଫାଷ୍ଟ ଆମେ ନବୁ ଖଳି। ଖଳିଟା ନେଇ ଏକୁ ଭଲ ଭାବେ ଏମିତି ହଁ, ଗୋଲ ଗୋଲ ଏମିତି କରିବା।
ଦେଇଥିଲେ ପୁର।
କରିକି ମଝିରେ ଏମିତି ହୋଲ କରିଦବା। ହୋଲ କରିକି ସେଥିରେ ନଡ଼ିଆ ପୋର ଏମିତି ଭାବରେ, ମତେ ପକେଇବା ଦରକାର ନାହିଁ, ଭଲ ଭାବରେ ଏମିତି ଦେଇଦେବା।
ଟିକେ ବେଶୀ।
ଦେଇକି ଟିକେ ପାଣି ହାତ ହେଇଯିବା। ପାଣି ହାତ ହେଇକି ଟିକେ ଆରାମ ଆରାମସେ ଏମିତି ଚାପିଦେବା, ପୁରା ଗୋଲ ହବ।
ଏବେ ଦେଇଛୁ।
ସେଇଠି ଯୋଉ ଗୁଡ଼ା ଅଛି।
ଏଇରକମ କରିଦବୁ, ଏଇରକମ ଗାତ କରିଦବୁ, କରିଦେଇ ପୁରେଇ ଦେଇକି ପୁଣି କରିଦବୁ।
ଅଲଗା ଅଲଗା ପ୍ରୋସେସ୍ ଅଛି। ବାକି ଦେଖନ୍ତୁ, ଗୋଲ ହେଲା କି ନାହିଁ ଟିକେ କମେଣ୍ଟରେ କହିବେ। ଆଉ ଏମିତି ହଉଛି, ହଉନି। ଆମର ମାଇଁ ଏଣ୍ଟ୍ରି କଲେ ପିଠା ଜାଗାକୁ, ପିଠା ମାଇଁ ବି ବଢ଼ିବେ। ଆମେ ସମସ୍ତେ ମିଶିକି ବର୍ତ୍ତମାନ ପିଠା କରିବୁ, ବହୁତ ଶୀଘ୍ର ହେଇଯିବ। ଦେଖୁଥିବେ, ସବୁ ଗୋଲ ଗୋଲ ମଣ୍ଡା ପିଠା ଏଥିରେ ପଡ଼ିଗଲା। ହେଲା, ଏ ଟିକେ ଟାଇମ୍ ନେବ। କିଛି ସମୟ ପରେ ମୁଁ ଆପଣମାନଙ୍କ ସହିତ କଥା ହେଉଛି ହେଇସାରିଲା ପରେ। ଦେଖନ୍ତୁ, ମଣ୍ଡା ପିଠା କଢ଼ାଗଲା ହାଣ୍ଡିରୁ ସେ ଯେଉଁ ଏଥିକୁ, କାହିଁକିନା ଏବେ ଭୋଗ ଲାଗିବ, ଲକ୍ଷ୍ମୀଙ୍କ ପାଖରେ ଭୋଗ ଲାଗିବ। ଲଗେଇବେ ଭୋଗ, ମୁଁ ଆପଣମାନଙ୍କୁ ଦେଖେଇବି। ମଣ୍ଡା ପିଠା ପୁରା ହେଇଗଲା ଆପଣ ଆମର। ଆଉ ଏବେ ମା ଲକ୍ଷ୍ମୀଙ୍କ ପାଖରେ ମଣ୍ଡା ପିଠା ଭୋଗ ଲାଗିବ। ଆପଣମାନେ ଦେଖିପାରୁଥିବେ, ସେ ମୋ ମା ସବୁ ଥୋଇ ଦେଇଛି। ଏଠି ମା ଲକ୍ଷ୍ମୀ ବିରାଜମାନ କରିଛନ୍ତି। ଏଇଠି ମାଇଁ ଏବେ ଆସିବେ, ଭୋଗ ଲଗେଇବେ, ଦେଖେଇବି ଆପଣଙ୍କୁ।
ଦେଖିଲା କୋଉଠି ମୁଁ ଜାଣିନି।
ଲକ୍ଷ୍ମୀଙ୍କ ପାଖରେ ଭୋଗ ଲାଗିଗଲା। ଏବେ ଆମେ ମଣ୍ଡା ପିଠା ଖାଇବୁ। ଭୋଗ କଲାଣି ସମସ୍ତଙ୍କୁ। ମା, ମାଇଁ, ମୁଁ ବସିକି ଆମେ ମଣ୍ଡା ପିଠା ଖାଇବୁ। ଦେଖନ୍ତୁ ଆପଣମାନେ ପିଠା। ମୁଁ ସାନ ଆଈ ଘରକୁ ଆସିଛି। ଏ ମୋ ସାନ ଆଈ। ଆଉ ମୋ ସାନ ଆଈ ଦେଲା ପିଠା ଖାଇବାକୁ। ତାଙ୍କର ବହୁତ ବଢ଼ିଆ ପିଠା ହେଇଛି, ବଢ଼ିଆ ଲାଗୁଛି। ତ ମାଣବସା ଗୁରୁବାରରେ ଆପଣମାନେ ଜାଣିଛନ୍ତି, ଘରେ ଘରେ ପିଠା। ମୋ ସାନ ଆଈ ବି ପିଠା କରିଥିଲା। ରାତିରେ ଆସିଛି ପିଠା ଖାଇବାକୁ। ମଣ୍ଡା ପିଠା ଖାଇଦେଲୁ। ଆଉ ବହୁତ ଭଲ ଟେଷ୍ଟ ଥିଲା, ବହୁତ ବଢ଼ିଆ ଲାଗୁଥିଲା। ଆକ୍ଚୁଆଲି ମୋ ମାଆକୁ ସବୁ ପିଠା ଆସେ। ଆଉ କେତେବେଳେ କ'ଣ କଲେ ରେସିପି ସେୟାର କରିବି, ଯଦି ମୁଁ ଗାଁକୁ ଆସେ ତ ସେଇ ଟାଇମ୍ରେ। ତ ଆପଣମାନଙ୍କୁ ପୁରା ସେୟାର କଲି ଆମର ମାଣବସା ପୂଜା, ତା ସହିତ ଆମର ମଣ୍ଡା ପିଠା। ତ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟରେ ମୋତେ ନିଶ୍ଚିତ ଭାବରେ କହିବେ। ତ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍ ଆଉ ଅଲ୍ କ୍ଲିକ୍ କରିଦେବେ। ରହିଲି, ଜୟ ଜଗନ୍ନାଥ, thank you.